ବନ୍ଧୁଗଣ ନମସ୍କାର। ଆମେ ବର୍ତ୍ତମାନ ମଣ୍ଡନଗିରି ଉପରକୁ ଯାଉଛୁ, ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ମଣ୍ଡନଗିରି, ଯେଉଁଟା ନୟାଗଡ଼ ଜିଲ୍ଲା ସୀମାନ୍ତବର୍ତ୍ତୀ ଅଞ୍ଚଳ। ସେ ନୟାଗଡ଼ର ଓଳାସଠୁ ଆମେ ଆମର ଯାତ୍ରା ଆରମ୍ଭ କଲୁ। ଓଳାସର ତଳ
କାରଣ ଏ ସର୍ବଭୋଗ
ତଳ ମନ୍ଦିର ଯେଉଁ ଅଛି, ସେ ତଳ ମନ୍ଦିରଠୁ ପାହାଡ଼ ଚଢ଼ି ଚଢ଼ି ଆମେ ବର୍ତ୍ତମାନ ଉପରକୁ ଆସୁଛୁ। ଆଉ ବର୍ତ୍ତମାନ ସେ କାର୍ତ୍ତିକ ମାସ, ବିଶେଷ କରି କାର୍ତ୍ତିକ ମାସରେ ବହୁତ ଗହଳି ହୁଏ। ଦେଖନ୍ତୁ, ବହୁତ ଲୋକ ବି ଏଠି ଯିବା ଆସିବା କରୁଛନ୍ତି, ବର୍ତ୍ତମାନ ଦର୍ଶନରେ ଆସୁଛନ୍ତି।
ହରି ଭଜତୁ ହରି ହରି। ସକଳ
ପାଖାପାଖି 10:30ରେ ଆମେ ସେ ତଳ ମନ୍ଦିରରେ ପହଞ୍ଚିଲୁ। ଆଉ ବର୍ତ୍ତମାନ ଉପରକୁ ଯାତ୍ରା ଆରମ୍ଭ କରୁଛୁ। ଅଧଘଣ୍ଟେ ହେଇଗଲାଣି, ପାଖାପାଖି ଅଧା ଦୂରତା ଅତିକ୍ରମ ହେଇଛି, ଆଉ ଅଧା ବାକି ଅଛି। ଆଉ ଦେଖନ୍ତୁ, ପୁରା ଜଙ୍ଗଲ ପରିବେଶ। ବର୍ତ୍ତମାନ ରାସ୍ତା କାମ ଚାଲିଛି।
ଯେବେ ଗୋବିନ୍ଦେ କରେ।
ଆଉ ସେ ମଣ୍ଡନଗିରିକୁ ଆସିବା ପାଇଁ ତିନୋଟି ରାସ୍ତା ଅଛି, ତିନିଟା ଏଣ୍ଟ୍ରି ପଏଣ୍ଟ।
ଗୋବିନ୍ଦ ନାମ
ଗୋଟେ ବାଙ୍କୋଇ ପାଟବନ୍ଧ, ପାଟବନ୍ଧ ସାଇଡ଼ରୁ, ସେ ପାଟବନ୍ଧ ଡ୍ୟାମ୍ରୁ
କେବେ ନ ପଡ଼େ।
ଜଙ୍ଗଲ ଭିତରେ 5 କିଲୋମିଟର ଗଲା ପରେ
ହୋଇ ଯେବେ ଭକତି କରେ ସ୍ନେହ ଭାବେ
ସେ ଗୋଟେ ପାହାଡ଼ର ପାଦ ଦେଶରେ ପହଞ୍ଚିବେ। ସେଠୁ ପାହାଚ ଦେଇ ଅତିକ୍ରମ କରିବାକୁ ପଡ଼ିବ। ଆଉ ଗୋଟେ ରାସ୍ତା ଅଛି, ସମ୍ପୁରରୁ ପାହାଚ ମାଧ୍ୟମରେ ଆପଣ ଉପରକୁ ଆସିପାରିବେ।
ହୃଦୟ ଗୋବିନ୍ଦ ଧ୍ୟାଇ ନୟନ ବୁଜି
ଆଉ ଗୋଟେ ପଏଣ୍ଟ ହେଲା ଓଳାସ। ସେ ଓଳାସର ଯେଉଁ ତଳ ମଠ ଅଛି, ତଳ ମଠରେ ଆପଣ ଗାଡ଼ି ରଖି ସେଠୁ ଚାଲିକି ଆସିପାରିବେ।
ପଥ ନ ଜାଣି ସେ ପ୍ରାଣୀ ନ ପଡ଼େ।
ଉପର ପର୍ଯ୍ୟନ୍ତ ଗାଡ଼ି ଆସୁନି। ଆଉ ଗୋଟେ ନିମାଣିରୁ ମଧ୍ୟ ଗୋଟେ ରାସ୍ତା ଅଛି, ଯେଉଁଟା ସେମିତି ବିଶେଷ ସୁବିଧା ନାହିଁ। ଲୋକଙ୍କ କହିବା ଅନୁସାରେ, ମୁଁ ତ ସେଠି ଯାଇନି, କିନ୍ତୁ ଲୋକଙ୍କ କହିବା ଅନୁସାରେ ତିନିଟା ପାହାଡ଼ ଉଠିବେ ଆଉ ଗଡ଼ିବେ, ତାପରେ ଆପଣ ମୁଣ୍ଡିଆପଡ଼ାରେ ପହଞ୍ଚିବେ। ଦେଖନ୍ତୁ, ଇଏ ହେଉଛି ପାହାଡ଼ର ଶିଖର। ଦେଖନ୍ତୁ, ଏ ପାହାଡ଼ର ରାସ୍ତା ଦେଖନ୍ତୁ କୋଭଳିଆ ଅଛି। ଶାନ୍ତନୁ ଭାଇ, ଟିକେ ମତ ରଖିବେ।
ପରେ ମତ ରଖିବେ, ହାଲିଆ ହେଇଛି ପରେ।
ହଁ ମଉସା, ନମସ୍କାର। ଆପଣ ଆଗରୁ କେବେ ଆସିଥିଲେ ଏଠି?
ହଁ, ଦୁଇଥର ଆସିଲୁଣି।
ଏଇଠୁ କେତେ ବାଟ?
ଏଠୁ ଅଳ୍ପ ବାଟ। ଏ ଯୋଉ ନିମାଣି କହୁନ କି, ସେ ବୁଢୀ ଦେଇଠୁ ସେଠି ଗଡ଼ିଲେ ନିମାଣି। ସେ ମୁଣ୍ଡିଆ ପୁରା ଉଠିବ, ଗଡ଼ିବ।
ଓ, କେତେଟା ପାହାଡ଼?
ସେଠି ଯୋଡ଼େ ତ ଆଉ।
ଯୋଡ଼େ ପାହାଡ଼ ଉଠିବେ, ପୁଣି ଗଡ଼ିବେ?
ଗଡ଼ିବେ, ଗଡ଼ିବେ, ଉଠିବେ।
ଗଡ଼ିକି ଉଠିକି ତାପରେ ଏଠିକି ଆସିବେ।
ଏଠି ହେଠିକି ଯିବେ, ସେଠୁ ଫେରେ ଏଠି।
ଆଉ ଶଙ୍କର ନେବା, ଦେଖନ୍ତୁ।
ମୁଁ ତ କେବେ ମୁଣ୍ଡିଆପଡ଼ା ଆସିନି। ଆଉ ଯୋଉ ଆସିଥିଲି, ବହୁତ ଛୋଟବେଳେ ମୁଁ ଆସିଥିଲି, ଆଉ ବୋଲଗଡ଼ ବାଟୁ ଆସିଥିଲି। ଆଉ ମୁଁ ଆସିନି, ବର୍ତ୍ତମାନ ମୁଁ ଆସୁଛି, ବର୍ତ୍ତମାନ ଯିବି ମୁଁ।
କେମିତି କ'ଣ ଲାଗୁଛି?
ଭଲ ଲାଗୁଛି, ଜାଗା ଭଲ, ସବୁ ଭଲ, ରୋଡ଼ ବି ଭଲ, ସେଥିଯୋଗୁଁ ଭଲ ଲାଗୁଛି।
ଆହୁରି ବହୁତ କାମ ବାକି ଅଛି, ହେଇନି।
ଆହୁରି ବହୁତ କାମ ବାକି ଅଛି।
ହେଲେ ବହୁତ ଲୋକ ଆସିପାରନ୍ତେ।
ହଁ, ବହୁତ ଲୋକ ଆସିପାରନ୍ତେ।
ଟିକେ ଟିକେ ପିଲାମାନେ ଆସୁଛନ୍ତି। ଛୋଟ ଝିଅଟେ ବର୍ତ୍ତମାନ ଆସୁଛି। ଝିଅ, ଭଲ ଲାଗୁଛି? କଷ୍ଟ ହଉଛି?
ଭଉଣୀ, ଭଉଣୀ ଟିକେ ଭଉଣୀ।
ହଁ, ଆପଣ କେମିତି କ'ଣ ଲାଗୁଛି ଏ ଜାଗା?
ଭଲ ଲାଗୁଛି ଯିବା ପାଇଁ।
କ୍ୟାମେରା
ହଁ, ଇଏ ୟୁଟ୍ୟୁବ।
ୟୁଟ୍ୟୁବ।
ହଁ।
ଜାଗା ବହୁତ ଭଲ ଲାଗୁଛି।
ଜାଗା ଭଲ ଲାଗୁଛି। ଆପଣଙ୍କ ଘର କୋଉଠି?
ଆମ ଘର ଫିରି ଫିରା।
ଫିରି ଫିରା, ପାଖ ଲୋକ ଆଉ।
ହଁ।
କିନ୍ତୁ ରାସ୍ତା ହେଇପାରିଲେ ଭଲ ହୁଅନ୍ତା, ଉପରକୁ ଗାଡ଼ି ଆସିପାରନ୍ତା।
ହଁ।
ତାହେଲେ କଷ୍ଟ କରିବାକୁ ପଡ଼ନ୍ତା।
ତ ହେଲାଣି, ରାସ୍ତା ହେଇଯିବ।
ଆପଣଙ୍କ ଘର କୋଉଠି?
ଆମର ଗୋପାଳପଡ଼ା।
ଗୋପାଳୀପଡ଼ା, ଏ ବୋଲଗଡ଼ ଲୋକ ଆଉ।
ବୋଲଗଡ଼।
ନା, ରାସ୍ତା ଆସିଲେ ବହୁତ ଲୋକ ବହୁତ ଜାଗାରୁ ଆସିପାରନ୍ତେ।
ହଁ, ବହୁତ।
ତାପରେ ଏତେ ସମୟ ବି ଲାଗନ୍ତାନି। କିନ୍ତୁ ବର୍ତ୍ତମାନ ଏକ୍ସରସାଇଜ କରିବାକୁ ଭଲ ହେଉଛି ନା, ଝାଳ ବାହାରି ପଡ଼ିଲାଣି। ଦେଖନ୍ତୁ ସେ ରାସ୍ତା କେତେ ଉଞ୍ଚା। ଆଉ ଉପରେ ତ ବହୁତ ଗହଳି ଲାଗିଛି। ଯିବା ଆମେ ଦେଖିବା। ଏଇ ରାସ୍ତା ଦେଖନ୍ତୁ। ଏତେ ଆଉ କିଛି ପିଲା ଆସୁଛନ୍ତି।
ଗୋଲାପି କଲର ସାର୍ଟ।
ଏ ଜାଗା ବହୁତ ତୀଖ, ରାସ୍ତା କାମ ଚାଲିଛି। ଏ ଦେଖନ୍ତୁ କେତେ ଡାଉନ୍ ଅଛି। ଆଉ ଗୋଟେ ପାହାଡ଼ ଦେଖନ୍ତୁ, ପଛପଟେ ସାଇଡ଼ରେ ପାହାଡ଼, ଚାରିପଟେ ପାହାଡ଼, ମଝିରେ ଗୋଟେ ଖୋଲ। ଏ ପାହାଡ଼ ଚଢ଼ି ଚଢ଼ି ଯିବାକୁ ପଡ଼ୁଛି।
ଟିକେ ସେମାନେ ବର୍ତ୍ତମାନ ଉଠି ଉଠି ଆସୁଛନ୍ତି।
ସେ ବାଡ଼ିର ସାହାରା ନେଉଛନ୍ତି ନା?
ବହୁତ ଖୁସି ଲାଗୁଛି ସମସ୍ତଙ୍କୁ ଦେଖି କରିକି। ଆଉ ଭାଇମାନେ ଆସୁଛନ୍ତି, ତାଙ୍କ ମତାମତ ନେବା, ସେ କ'ଣ କହୁଛନ୍ତି।
ହଁ, ଜଣେ ଭାଇ ଦେଖନ୍ତୁ। ଯାହା ହଉ ଗହଳି ଅଛି, ସେଥିପାଇଁ ଖୁସି ଲାଗୁଛି। ମାନେ ଯେଉଁ ଦୂରତା ଅଛି, ଯେଉଁ ପାହାଡ଼ ଚଢ଼ିବାର କଷ୍ଟଟା ଜଣାପଡ଼ୁନି, କାହିଁକିନା ଲୋକମାନେ ଆସୁଛନ୍ତି।
ଯଦି ଏକା ଆସିବେ, ଆପଣଙ୍କୁ ସେ କଷ୍ଟଟା ଅଧିକ ଜଣାପଡ଼ିବ। ଯେହେତୁ ଲୋକ ଆସୁଛନ୍ତି, ଆପଣ ରେଷ୍ଟ ନେଇ ନେଇ ଆସୁଛନ୍ତି, ତାହେଲେ କଷ୍ଟଟା ଆପଣଙ୍କୁ ଜଣାପଡ଼ିବନି। ଆଜ୍ଞା, ଆପଣଙ୍କ ଘର କେଉଁଠି?
ଆମର ତରବାଲ।
ତରବାଲ।
ଆପଣ ଆଗରୁ କେବେ ଆସିଥିଲେ?
ଏ ପିଲାବେଳେ ଟିକେ ଆସିଥିଲି ଆଉ।
ହଁ, ଏବେ ଆସିନାହାନ୍ତି ଆଉ?
ଆଜି ଆସିଛନ୍ତି, କେମିତି ଲାଗୁଛି?
ଉଠି ତ ଆସୁଛୁ ମୁଣ୍ଡିଆପଡ଼ା ଆଉ ଏଇନେ ତ କଷ୍ଟ ଲାଗୁଛି, ଏଇନେ କ'ଣ କହିବା ଆଉ ଧକ ସକ ବେଳେ।
ହଉ, ଧକ ସକ ବେଳେ ସେ ସବୁ ଟିକେ କହିଲେ ଭଲ ଲାଗିବ ନା।
ଭାଇ, ଆପଣଙ୍କ ପ୍ରତିକ୍ରିୟା କ'ଣ ଅଛି?
ନାଇଁ, ବହୁତ ତ ପିଲାବେଳେ ଆସିଥିଲି, ସେତେବେଳେ ତ ଯେଉଁ ଅନୁଭବ ଥିଲା, ତାର ତ ବୟସ ଅତିକ୍ରାନ୍ତ ହେଇଗଲାଣି, କିନ୍ତୁ ବହୁତ ଭଲ ଲାଗୁଛି। ଯାହା ହଉ, ଆମ ନୟାଗଡ଼ ଜିଲ୍ଲାରେ ଗୋଟେ ସ୍ପଟ୍ ଅଛି।
ହଁ, ନୟାଗଡ଼ ଖୋର୍ଦ୍ଧା ସୀମାନ୍ତବର୍ତ୍ତୀ।
ସୀମାନ୍ତ ଅଞ୍ଚଳ ଏଇଟା।
ନୟାଗଡ଼ ଖୋର୍ଦ୍ଧା ଉଭୟ ଜିଲ୍ଲାରେ ଆସୁଛି।
ହଁ, ଆସୁଛି। ଭଲ ଜାଗାଟିଏ। ଆଉ ପ୍ରତି ମୁଁ ଦର୍ଶକମାନଙ୍କୁ ଅନୁରୋଧ କରିବି, ଥରେ ଏଇ ପର୍ଯ୍ୟଟନ ସ୍ଥଳୀ ମୁଣ୍ଡିଆପଡ଼ାକୁ ଆସନ୍ତୁ। ଏହାର ପ୍ରାକୃତିକ ପରିବେଶ ସହିତ ଏହାର ଯେଉଁ ଠାକୁର ରହିଛନ୍ତି ପ୍ରଭୁ ଶ୍ରୀରାମ, ତାଙ୍କର ଦର୍ଶନ କରନ୍ତୁ ଏବଂ ପ୍ରଭୁତ୍ୱ କୃପା ଲାଭ କରନ୍ତୁ।
ନିହାତି ସରକାର ନିହାତି ଭାବରେ ଟିକେ ଦୃଷ୍ଟି ଦେବା ଦରକାର, କେମିତି ରାସ୍ତାର ସୁବିଧା ହେବ।
ଆଉ ଟିକେ ସରକାରଙ୍କୁ, ପ୍ରଶାସନକୁ ଅନୁରୋଧ କରିବି, କିପରି ଜାଗା ଉନ୍ନତିରେ ଉନ୍ନତି ହେବ ଟିକେ, କାହିଁକିନା ରାସ୍ତାଘାଟ ଲୋକମାନେ ଆଉ ଯେତିକି ଆସିପାରନ୍ତେ ଠିକ୍ ସେ କମ୍ୟୁନିକେସନ୍ ଅଭାବରୁ ଲୋକମାନେ ଆସିପାରୁନାହାନ୍ତି।
ରାସ୍ତା ବାଟେ ପ୍ରଚାର ପ୍ରସାର ଟିକେ ହେବ।
ତେଣୁ ଏଇ ରାସ୍ତାର ଟିକେ ପ୍ରଚାର ପ୍ରସାର ହେଉ, ମୁଁ ସରକାରଙ୍କ ପାଖରେ ନିବେଦନ କରିବି, ଯାହାଦ୍ୱାରା କି ଏ ଜାଗାର ଉନ୍ନତି ହେଇପାରିବ ଏବଂ ଅଧିକରୁ ଅଧିକ ଦର୍ଶନ ଏଠିକି କରିବା ପାଇଁ ଆସିପାରିବେ।
ଭାଇ, ଆପଣ କ'ଣ ମତ ରଖିବେ?
ମୁଁ ଏଠିକି ତ ପ୍ରାୟ 20 ବର୍ଷ ତଳେ ଆସିଥିଲି। ଏମିତି କମ୍ୟୁନିକେସନ୍ ନଥିଲା, ଯଦିଓ ଥିଲା ଜଙ୍ଗଲରେ ଆସୁଥିଲୁ। ଏବେ ଯାହା ହଉ ସରକାରଙ୍କ ତରଫରୁ ରୋଡ଼ କାମ ଚାଲିଛି। ଆଉ ଆପଣମାନେ ଆସନ୍ତୁ ଏଠିକି, ଆମେ ଆସିଛୁ, ଆପଣମାନେ ଆସନ୍ତୁ, ପ୍ରଭୁ ରଘୁନାଥଙ୍କୁ ଦର୍ଶନ କରନ୍ତୁ। ଆମ ଘର ନୟାଗଡ଼ ଜିଲ୍ଲା ତରବାଲ, ଆଉ ଏଇ ମୁଣ୍ଡିଆପଡ଼ା ମଣ୍ଡନଗିରି ଖୋର୍ଦ୍ଧା ଆଉ ନୟାଗଡ଼ ଜିଲ୍ଲା ବର୍ଡ଼ରରେ। ତେଣୁ ଆପଣମାନେ ଆସନ୍ତୁ, ଆପଣ ଉପଭୋଗ କରନ୍ତୁ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ଯାହା ଏମିତି ଆମେ ଦର୍ଶକଙ୍କ ପ୍ରତିକ୍ରିୟା ନେଇ ନେଇଯିବା।
ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ।
ଯାହା ହଉ, ଏଇଠି ବହୁତ ଲୋକ ବର୍ତ୍ତମାନ ଅଛନ୍ତି।
ଆଉ ଗୋଟେ ବାଙ୍କ ବୁଲିଗଲେ ହେଇଗଲା।
ଭାଇ, ଏଠୁ କେତେ ବାଟ ଆଉ?
ଆଉ ଏଠି ଗୋଟେ ବାଙ୍କ ମାତ୍ର 100 ମିଟର କି 150 ମିଟର।
100 ମିଟର ତାହେଲେ ପାଇଗଲା। ଉପରେ କେମିତି ବର୍ତ୍ତମାନ ଆଜି ଗହଳି ଅଛି?
ଗହଳି ଟିକେ କମ୍ ଅଛି କାଲି ଅପେକ୍ଷା। କାଲି ଅଧିକ ଗହଳି ଥିଲା ଆଉ।
ହଁ, ଆଜି ପରାଗ ପାଇଁ ଟିକେ କମିଯାଇଛି। ଆଉ ଦେଖନ୍ତୁ, ଯାହା ବହୁତ ମଉସା ମାନେ ବି ଆସିଛନ୍ତି ଆମର, ଯାହା କଷ୍ଟ କରି ବର୍ତ୍ତମାନ ପାହାଡ଼ ଚଢ଼ିକି ଆସିଛନ୍ତି ଠାକୁରଙ୍କ ଦର୍ଶନ କରିବା ପାଇଁ।
କାହିଁ ଭିଡ଼ିଓ କରୁଛୁ? ଯୋଉ ନିଶିକାନ୍ତ ମହାତର।
ଯାହା ବର୍ତ୍ତମାନ ଆମେ ଉପରେ ପହଞ୍ଚିଲେ, ପାହାଡ଼ ଉପରେ ପହଞ୍ଚିଗଲେ। ଦେଖନ୍ତୁ, ଯାହା ପୁରା ପାହାଡ଼ ଉଠି ଉଠି ବର୍ତ୍ତମାନ ପୁରା ଶିଖରରେ।
ଚାଲ ମୁଁ
ଦେଖନ୍ତୁ, ବର୍ତ୍ତମାନ ପୁରା ଟପ୍ ହେଇଗଲା। ବର୍ତ୍ତମାନ ମୁଣ୍ଡିଆପଡ଼ା ଶିଖର ଦେଖି ନିଅନ୍ତୁ। ମୁଁ ଝିଅ, ତମ ଘର କୋଉଠି? ଖରୁଣି। ହଉ, ଯାଅ। କେମିତି କ'ଣ ଲାଗୁଛି ମୁଣ୍ଡିଆପଡ଼ା? ଏତେ ବାଟ ଚାଲି ଚାଲି ଆସିଲ?
ଆଗରୁ କେବେ ଆସିଥିଲ? ଆଉ ଏବେ ନୂଆ ଆସିଲ, କେମିତି ଲାଗୁଛି ତମକୁ? ଭଲ ଲାଗୁଛି, ଖୁସି ଲାଗୁଛି।
ଭଲ ଲାଗୁଛି?
ଆଉ ବଡ଼ ହେଲେ ଆହୁରି ଆସିବ ଏଠିକି? ହଁ ହଁ, ଠିକ ଅଛି।
ମଣ୍ଡନଗିରି ହେଉଛି ଔଷଧୀୟ ଗଛର ଗୋଟେ ଗନ୍ତାଘର। ଇଏ ଦେଖନ୍ତୁ ମୃତ୍ୟୁ ସଞ୍ଜୀବନୀ ଗଛ। ସେପରେ ଶାନ୍ତନୁ ଭାଇ କିଛି ପ୍ରତିକ୍ରିୟା ରଖିବେ। ଶାନ୍ତନୁ ଭାଇ, ଏଇଟା କେଉଁ ଗଛ ଆଉ କ'ଣ ତାର ସେ ଗଛର ମାହାତ୍ମ୍ୟ କ'ଣ?
ଏଇଟା ହେଉଛି ମୃତ୍ୟୁ ସଞ୍ଜୀବନୀ ଗଛ, ଯାହାକୁ ତଳକୁ ପଡ଼େଇଲେ ଏଇଟା ପେଟ ଥଣ୍ଡା ପାଇଁ ଆଉ ପେଟ ପାଇଁ ମାନେ ଅମୋଘ ଔଷଧ। ବଡ଼ ସାନ ଏଠିଟା ଭଲ ଅଛି। ଯାହାକୁ ପାଣିରେ
ଦେଖନ୍ତୁ, ସେ ମୃତ୍ୟୁ ସଞ୍ଜୀବନୀ ଔଷଧୀୟ ବୃକ୍ଷ।
ଏଠି ବହୁତ ଏଠି
ଦେଲେ।
ଦେଖନ୍ତୁ, ବର୍ତ୍ତମାନ ଉପରେ କିଛି ଭାଇମାନେ ବଣଭୋଜି କରୁଛନ୍ତି ସେ ମୁଣ୍ଡିଆପଡ଼ା ମଣ୍ଡନଗିରି ଉପରେ।
ଭାଇ, ଆଉ ରୋଷେଇ କରୁଛନ୍ତି ଯେଉଁ ଭାଇ, ଆଜି ତାଙ୍କଠୁ ମତାମତ ଟିକେ ନେବା, ସେ କେଉଁଠୁ ଆସିଛନ୍ତି ଆଉ କେମିତି କ'ଣ ଭୋଜି କରୁଛନ୍ତି, ତାଙ୍କ ମତାମତ ଟିକେ ନେବା।
ଭାଇ, କେଉଁଠୁ ଆସିଛନ୍ତି?
ଆମେ ପିପିଲି।
ପିପିଲି।
ପଣ୍ଡା ବଜାର ପିପିଲି।
ହଁ, ଏଇ ଜାଗା କେମିତି କ'ଣ ଜାଣିଲେ ଆପଣ? ମଣ୍ଡନଗିରି ଉପରେ କେମିତି ଜାଣିଲେ ନା ଆପଣ ଏଇ ଜାଗା ବିଷୟରେ କେମିତି ଜାଣିଲେ?
ଜାଗା ଆମେ ଆଗରୁ ଆଜ୍ଞା 3 8 ବର୍ଷ ତଳେ 3 ଥର ଆସିଛୁ। ଏଇ ଯୋଉ ବାବୁ ଅଜୟ ତାର ମୋର ଠିଆ ହେଇକି ଯୋଉ ଦେଇଛନ୍ତି, ତାଙ୍କର ମୋର 3 ବର୍ଷ ଆସିଥିଲୁ ଆମେ।
କେମିତି କ'ଣ ଲାଗୁଛି?
ବଢିଆ ଲାଗୁଛି। ଏବେ ରାସ୍ତା ହେଇଗଲି, ବହୁତ ବଢିଆ ଲାଗୁଛି।
ଫାଙ୍କା ପୁରା, ଆଉ ତ ଜାଗା ହୁଏନି ଏଠି ଆଉ।
ନା, ଆଜି ଟିକେ ସେ
ଗ୍ରହଣ ଲାଗିବ।
ଗ୍ରହଣ ସକାଶେ ଏ ବର୍ଷ ଲୋକ କମ ହେଇଛନ୍ତି।
କମ ହେଇଛନ୍ତି।
ଆଉ
ତଥାପି କାଲି ବହୁତ ଲୋକ ହେଇଥିଲେ।
ଆଉ କାଲି ବହୁତ ଲୋକ ହେଇଥିଲେ, କାଲି ବହୁତ ଲୋକ ହେଇଥିଲେ।
ଯାହା ଦେଖନ୍ତୁ, ଅତି ସୁନ୍ଦର କାଠର ଗୋଟେ ଚେୟାର ହେଇଛି। କାଠରେ କେମିତି ଚେୟାର ହେଇଛି। ଅମରେଶ ଭାଇ, ଶାନ୍ତନୁ ଭାଇ ବର୍ତ୍ତମାନ ସେ କାଠ ଚେୟାରରେ ବସିଛନ୍ତି, ଦେଖନ୍ତୁ।
ବିଧାୟକ, ପୂର୍ବତନ ବିଧାୟକ କ୍ୟାଣ୍ଡିଡେଟ୍ ଭିଡ଼ିଓ କରୁଛନ୍ତି।
ଆଉ ଦେଖନ୍ତୁ କୋଉ ଭଳିଆ ଭାବରେ ବଣଭୋଜି ପାଇଁ ପ୍ରକୃଷ୍ଟ, କେତେ ଚୁଲି ଏ ଜାଗାରେ ହେଇଛି। ସବୁ ଚୁଲି ବର୍ତ୍ତମାନ ଏବେ ରିସେଣ୍ଟଲି ସବୁ ତାର ସବୁ ଅଙ୍ଗାର ସବୁ ପଡ଼ିଛି। ଦେଖନ୍ତୁ କେତେ ଏଇଠି ବଣଭୋଜି ହେଇଥିବ। ଆଜିକାଲି ପରାଗ ପାଇଁ ଲୋକ ଟିକେ କମି ଯାଇଛନ୍ତି।
ଇଏ ମୁଣ୍ଡିଆ
ପାହାଡ଼ର ଶିଖରରେ ଗୋଟେ ପୋଖରୀଟେ ଦେଖନ୍ତୁ। ଆଉ ଲୋକଙ୍କ କହିବା ଅନୁସାରେ ଏଠି ବର୍ଷ ସାରା ପାଣି ରହେ, କେବେ ବି ଏ ପୋଖରୀ ଶୁଖେନି। ଦେଖିନିଅନ୍ତୁ ଏ ପୋଖରୀ, ବହୁତ ଗଭୀର ପୋଖରୀ। ହଁ, ବର୍ତ୍ତମାନ ଆମେ ମନ୍ଦିର ପାଖରେ ପହଞ୍ଚିଗଲେ। ଦେଖନ୍ତୁ ସେ ରଘୁନାଥଙ୍କର ମନ୍ଦିର। ଏ ଦେଖନ୍ତୁ ରଘୁନାଥଙ୍କ ମନ୍ଦିର।
ମନ୍ଦିର ଆଜି ଗ୍ରହଣ ଯୋଗୁଁ ବନ୍ଦ ଅଛି। ବର୍ତ୍ତମାନ ସବୁ ଦର୍ଶନ। ଏପଟେ ବହୁତ ଦୋକାନ ଅଛି ଏଇଟା।
ହଁ, ବର୍ତ୍ତମାନ ସମୟ 11:20 ଆଉ ଆମେ 10:30ରୁ ଆମର ଯାତ୍ରା ଆରମ୍ଭ କରିଥିଲୁ ଓଳାସ ତଳ ମଠ ପାଖରୁ। ପାଖାପାଖି 50 ମିନିଟ୍ ଭିତରେ ଆମେ ଉପରେ ପହଞ୍ଚିଗଲୁ। ମଝିରେ ବସି ଆମେ କିଛି ଭିଡ଼ିଓ କରି, ବାର୍ତ୍ତାଳାପ କରି, ହସ ଖୁସି କରି ଆସିଛୁ। ନହେଲେ ଯଦି ଆପଣ କଣ୍ଟିନ୍ୟୁଅସଲି ଆସିଲେ ଆପଣଙ୍କୁ କ୍ଳାନ୍ତ ଅନୁଭବ ହେବ। କିନ୍ତୁ ଯାହା ହଉ, ସେ 40-50 ମିନିଟ୍ର ସମୟ ଭିତରେ ଆପଣ ଉପରେ ପହଞ୍ଚି ପାରିବେ। ଆଉ ସବୁଠୁ ବହୁତ ସୁନ୍ଦର ଜାଗା ଯେଉଁଟା ଭ୍ୟୁ କହନ୍ତି, ମୁଣ୍ଡିଆପଡ଼ାର ସବୁ ଚମତ୍କାର ଭ୍ୟୁ ଆପଣ ଦେଖିପାରିବେ ଠିକ୍ ମନ୍ଦିରର ବିପରୀତ ପାର୍ଶ୍ୱରେ। ଚାଲନ୍ତୁ ଦେଖିବା ସେଇ ପାହାଡ଼ର ଦୃଶ୍ୟ। ସେ ପାହାଡ଼ ମୁଣ୍ଡିଆ ମଣ୍ଡନଗିରି ଶିଖରରୁ ତାର ଚତୁଃପାର୍ଶ୍ୱର ଦୃଶ୍ୟ କୋହଳିଆ ପରେ ଚାରିପଟେ ପାହାଡ଼ ଘେରିକି ଅଛି, ଦେଖନ୍ତୁ। ବହୁତ ସୁନ୍ଦର ଜାଗା। ଆଉ ଏ ପାହାଡ଼ ଉପରୁ ପାଟବନ୍ଧ ଡ୍ୟାମ୍ ଦେଖାଯାଉଛି। ଦେଖନ୍ତୁ, ଏ ପଛପଟେ ପାଟବନ୍ଧ ଡ୍ୟାମ୍। ଏ ଦେଖନ୍ତୁ, ସେ ଗୋଟେ ବଡ଼ ଶିଳା, ଗୋଟେ ବହୁତ ବଡ଼ ପଥର ଏଇଟା। ଆଉ ଏଇ ଜାଗାଟି ହେଉଛି ସବୁଠୁ ବିପଦପୂର୍ଣ୍ଣ ଜାଗା, ଯେଉଁଟା ତାର ପୁରା ବହୁତ ତୀଖ ଏଇଟା। ଯଦି ଏ ଜାଗାରୁ ବାଇଚାନ୍ସ କି ଖସି ପଡ଼ିବ, ତାହେଲେ ପୁରା ତଳେ ପଡ଼ିବେ, ବହୁତ ଡେଞ୍ଜର। ଏଇ ଜାଗାରେ ନିହାତି ଭାବରେ ଗୋଟେ ବାଡ଼ କରିବା ଦରକାର, କାହିଁକିନା ବହୁତ ବିପଦପୂର୍ଣ୍ଣ। ଇଏ ଦେଖନ୍ତୁ ପାହାଡ଼। ଉପରେ ବର୍ତ୍ତମାନ ପୁରା ସୁଲସୁଲିଆ ପବନ ବହୁଛି, ଖରା ନାହିଁ, ଶୀତ ଟିକେ ଟିକେ ହେଉଛି। ଆଉ ସକାଳୁ ସକାଳୁ ଆସିଲେ, ବର୍ତ୍ତମାନ ତ ପାଖାପାଖି 11:30 ପରେ ହେଲାଣି, ଆଉ ସକାଳୁ ସକାଳୁ ଆସିଲେ ପୁରା କୁହୁଡ଼ି ଚାରିଆଡ଼େ। ତ ବର୍ତ୍ତମାନ ଏଠି ଟିକେ କୁହୁଡ଼ି ଦେଖାଯାଉଛି। ଆଉ ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଗୋଟେ ଭିଡ଼ିଓ କରିବା, ଯେଉଁ ଭିଡ଼ିଓ ମାଧ୍ୟମରେ ଦର୍ଶକମାନଙ୍କର କିଛି ପ୍ରତିକ୍ରିୟା ନେବା। ଧନ୍ୟବାଦ, ନମସ୍କାର।